ପବିତ୍ର ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ଐତିହାସିକ ଗାନ୍ଧୀ ପଡ଼ିଆରେ ଚାଲିଥିବା ଶ୍ରୀରାମ ମହାଯଜ୍ଞ ପୂର୍ଣ୍ଣାହୁତି ହୋଇଛି। ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ହୋଇଛି। ଏଥିରେ ପ୍ରାୟ 82ଟି ମେଢ଼ ସାମିଲ ହୋଇଥିଲେ। ଏଥିରେ ଲକ୍ଷାଧିକ ରାମ ଭକ୍ତମାନେ ଯୋଗ ଦେଇଛନ୍ତି। ଭଦ୍ରକ ସହର ସାରା କେବଳ ରାମଙ୍କ ଫଟୋ ସହିତ ଗେରୁଆ ପତାକାମୟ ହୋଇଯାଇଛି। ଏହି ପବିତ୍ର ଉତ୍ସବ ପାଇଁ ସମସ୍ତଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେବା ସହିତ ଏହି ଉତ୍ସବକୁ ନେଇ ସମସ୍ତଙ୍କ ମଧ୍ୟରେ ଆନନ୍ଦ ଦେଖାଦେଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ସହରରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଆଜି ପବିତ୍ର ରାମନବମୀରେ ଯେଉଁ ନଗର ସଂକୀର୍ତ୍ତନ ହେଉଛି, ସର୍ବପ୍ରଥମେ ମୋ ହୃଦୟରୁ ସମସ୍ତ ଭଦ୍ରକବାସୀଙ୍କୁ ମୋ ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ। ଆଜି ଦେଖନ୍ତୁ, ଭଦ୍ରକ ଏଇ ମାଟିରେ ଆଜି ସବୁ ଜାତି, ଧର୍ମ ଏବଂ ସବୁ ଦଳର ଲୋକ ଏଠି ରାଜରାସ୍ତାକୁ ଆସିଛନ୍ତି ଆଜି ରାମନବମୀ ପାଳନ କରିବା ପାଇଁ।
ଘରର କୋଣ ଅନୁକୋଣରୁ, ଜିଲ୍ଲାର କୋଣ ଅନୁକୋଣରୁ ଯୁବକମାନେ ଆସିକି ଏ ଯେଉଁ ନଗର ସଂକୀର୍ତ୍ତନ ହୋଇଛି, ଆଧ୍ୟାତ୍ମିକ ପରିବେଶ ଭିତରେ ଆଧ୍ୟାତ୍ମିକବାଦ ରାମ ପ୍ରେମର ଉତ୍ତରଣ ହୋଇଛି। ରାଜରାସ୍ତାରେ ଆଜି ଯୋଗ ଦେଇଛନ୍ତି, ନିଜର ଆଧ୍ୟାତ୍ମିକତାକୁ, ନିଜର ପରାକ୍ରମକୁ ପ୍ରଦର୍ଶିତ କରୁଛନ୍ତି।
ହିନ୍ଦୁମାନଙ୍କର ଯେଉଁ ଭାବାବେଗ ଶ୍ରୀରାମଙ୍କ ସହିତ ଯୋଡ଼ିଛି, ତାର ଉଦାହରଣ ଆପଣମାନେ ଦେଖିପାରୁଥିବେ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଆଜି ଭଦ୍ରକରେ ହେଇଛି। ସାରା ଓଡ଼ିଶାର ପ୍ରସିଦ୍ଧ ଭଦ୍ରକ ଶ୍ରୀରାମ ନବମୀ ଆଜି ଆମେ ଭଦ୍ରକବାସୀ ପାଳନ କରୁଥିବାରୁ ବହୁତ ଗର୍ବ ଅନୁଭବ କରୁଛୁ।